ଚାଷୀର ସମସ୍ୟାର ସମାଧାନ ନାହିଁ, ସେଥିପାଇଁ ଅନେକ ସମୟରେ ବଞ୍ଚିବା ଅପେକ୍ଷା ମରିବାକୁ ଚାଷୀ ଶ୍ରେୟ ମଣୁଛି। ବଲାଙ୍ଗୀର ଜିଲ୍ଲାରେ ବାରମ୍ବାର ଚାଷୀ ମୃତ୍ୟୁ ଘଟୁଛି। ଏହାକୁ ନେଇ ସୁବର୍ଣ୍ଣପୁର ଜିଲ୍ଲାର ଚାଷୀଙ୍କ ମଧ୍ୟରେ ଚିନ୍ତା ବୃଦ୍ଧି ପାଇଥିବା ବେଳେ କିନ୍ତୁ ପ୍ରଶାସନ ବେଫିକର। ଜିଲ୍ଲାପାଳ ରିଭ୍ୟୁ ମିଟିଂ କରୁଛନ୍ତି, ମାତ୍ର ଏହାର ଫଳ ଶୂନ। ଯୋଗାଣ ବିଭାଗ ଉପରେ ନାହିଁ ଜିଲ୍ଲାପାଳଙ୍କ ନିୟନ୍ତ୍ରଣ ବୋଲି ଅଭିଯୋଗ କରିଛି ସୁବର୍ଣ୍ଣପୁର କୃଷକ ସଂଗଠନ। ଜିଲ୍ଲାର ମଣ୍ଡିଗୁଡ଼ିକ ବିଳମ୍ବରେ ଖୋଲିଥିଲା, ହେଲେ ଜିଲ୍ଲାପାଳ ରିଭ୍ୟୁ ମିଟିଂରେ କହିଛନ୍ତି 20 ଜାନୁଆରୀ ସୁଦ୍ଧା ସବୁ ଧାନ ଉଠାଇବାକୁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଯୋଗାଣ ବିଭାଗ କେତେ ପ୍ରସ୍ତୁତ ତାକୁ ନେଇ ଜିଲ୍ଲାପାଳଙ୍କ ଅଫିସ ଅଜ୍ଞ। ଗୋଟିଏ ପଟେ ଜିଲ୍ଲାର ମଣ୍ଡିରେ ଭିତ୍ତିଭୂମି ଠିକ୍ ନାହିଁ, ସାମାନ୍ୟ ବର୍ଷା ହେବା ପରେ ଧାନ ଗଜା ହେବାର ଆଶଙ୍କା ରହିଛି। ଅନ୍ୟପଟେ ଯୋଗାଣ ବିଭାଗ ଜାଣିଶୁଣି ମଣ୍ଡି ପାଖରେ ଥିବା ମିଲ୍କୁ ଟାର୍ଗେଟ ନ ଦେଇ ଦୂର ଦୂରାନ୍ତ ମିଲ୍କୁ ଟାର୍ଗେଟ ଦେଉଛନ୍ତି, ଯାହାକୁ ନେଇ ଚାଷୀ ସଂଗଠନ ଅସନ୍ତୁଷ୍ଟ ରହିଛି। ଭୁବନେଶ୍ୱରରେ ବସିଥିବା ଅଧିକାରୀ ଆକାଶ ମାର୍ଗର ଦୂରତା ଆଧାରରେ ମାପୁଛନ୍ତି ମିଲ୍ ଓ ମଣ୍ଡିର ଦୂରତା ବୋଲି ଅଭିଯୋଗ ହେଉଛି। ସେପଟେ ଧାନ କିଣାରେ କଟନୀ ଛଟନୀକୁ ନେଇ ଚାଷୀ ହନ୍ତସନ୍ତ ହେଉଥିଲେ ବି ଏହା ଉପରେ ସରକାରଙ୍କ ନିଘା ନାହିଁ ବୋଲି ଅଭିଯୋଗ କରିଛି ସଂଗଠନ। ଚାଷୀଙ୍କ ସମସ୍ୟାକୁ ନେଇ ସୋନପୁର ଚାଷୀ ସଂଗଠନ ପ୍ରେସମିଟ୍ କରି ବର୍ଷିଛି ଏସି କୋଠରୀରେ ବସି ଆଇନ କାନୁନ କରୁଥିବା ଅଧିକାରୀଙ୍କ କାର୍ଯ୍ୟ ଉପରେ।
ବିଗତ ଦିନରେ ଜିଲ୍ଲାପାଳ ଯେନ୍ ରିଭ୍ୟୁ ମିଟିଂ କରିକି କହିଲେ ଯେ 20 ତାରିଖ ଭିତରେ ସବୁ ଧାନ ଆମେ ଉଠେଇ ନେମୁ, ଇହାଦେ ବି ମୁଇଁ ଆପଣଙ୍କୁ ଫିଗର ଦେମି। ହିଲୁଙ୍ଗ ପ୍ୟାକ୍ସରେ 43,222 ପ୍ୟାକେଟ୍ ଧାନ ପଡ଼ିଛେ, ଜାଲୋଇରେ 20,557 ପ୍ୟାକେଟ୍ ଧାନ ପଡ଼ିଛେ, ଏନ୍ତା ବିଭିନ୍ନ ଜାଗାରେ ବହୁତ ଧାନ ପଡ଼ିଛେ। ଆଉ ସେନେ ଖାଲି ଯେତେବେଳେ ଆମେ ଯୋଗାଣ ବିଭାଗକେ କହୁଛୁ, କେତେଟା SCSO କହୁଛନ୍ ଆମେ କହିଲେ ମିଲର ନାଇଁ ଶୁନବାର୍, କେତେ ଜଣ କହୁଛନ୍ ସମସ୍ତଙ୍କର ଧାନ ଏରାଇଭାଲ କରିଦିଆଯିବା, କିନ୍ତୁ ଏରାଇଭାଲ କରିଦିଆଗଲା ପରେ ବି ଚାଷୀକେ ସ୍ଲିପ୍ ନାଇଁ ଦିଆଯିବା କି ତୋର ଧାନ ଏରାଇଭାଲ ହେଲା ବୋଲିକିରି। ଆମେ ପଚରାବା ଲାଗି ଚାହୁଁଛୁ ଯେ ସୋନପୁର ଜିଲ୍ଲାର ଯୋଗାଣ ବିଭାଗ ଉପରେ ଜିଲ୍ଲାପାଳଙ୍କର ଲଗାମ ଅଛେ ତ କି ଜିଲ୍ଲାପାଳ ଖାଲି କଥା କହିକିରି ପ୍ରହସନ କରୁଛନ୍? ଆମେ ସେଟା ପଚରାବାର ଲାଗି ଚାହୁଁଛୁ। ଆଉ ଯଦି ଗୋଟେ ବି ଟୋକନ ଲ୍ୟାପ୍ସ ହେଲା, ଆମେ ଫ୍ରାନ୍ସରେ ଯେନ୍ ବିଗତ ଦିନରେ ଆନ୍ଦୋଳନ ହେଇଥିଲା ସେ ଧାରାକେ ଅପନେଇକିରି ଆମେ ଚାହିଁମୁ ଅହିଂସାର ଆନ୍ଦୋଳନ କରବାର୍ ଲାଗି, କିନ୍ତୁ ଯଦି ଯେନ୍ତା ବଲାଙ୍ଗୀର ଜିଲ୍ଲାରେ ଚାଷୀ ଆତ୍ମହତ୍ୟା କରବାର୍ ଲାଗି ବାଧ୍ୟ ହଉଛେ, ଚାଷୀର ଭାଗ୍ୟ ସାଙ୍ଗେ ଯେନ୍ ବି ଅଧିକାରୀ ଯଦି ଖେଲବାର୍ ଲାଗି ଚେଷ୍ଟା କରବେ, ତ ଆମେ ଧାନ ପୁଆଲ କାଦୁଅନୁ ଧରିକିରି ଆଣିକିରି ସବୁ ଅଫିସ ଜାମ୍ କରିଦେମୁ। ଆଉ ଚାଷୀ ସଂଗଠନର କାଣା ଚାଷୀର ଅସୁବିଧା କାଣା, ତାଙ୍କର ଯେନ୍ ଉତ୍ତରଦାୟିତ୍ୱ କର୍ମଚାରୀ ଅମଲାତନ୍ତ୍ର ଯେନ୍ ଚାଲିଛେ ଓଡ଼ିଶାରେ ସମସ୍ତେ ପାଶରି ଦଉଛନ୍, ସେ ତାଙ୍କର ଉତ୍ତରଦାୟିତ୍ୱକେ ଆମେ ବତାବା ଲାଗି ଚେଷ୍ଟା କରମୁ।
ତେବେ ତୁରନ୍ତ ଚାଷୀଙ୍କ ସମସ୍ୟାର ସମାଧାନ କରାନଗଲେ ଚାଷୀ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦିଆଯାଇଛି। ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ସୂଚନା ଟିଭି।